ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବିଲକୁଲ ଭଲ ନାହୁଁ, କାହିଁକିନା ଆମର ବିଦାୟ ନେବା ଟାଇମ୍ ହେଇଗଲାଣି। ଆଉ ଛୁଆମାନଙ୍କର ବି ଦେହ ଭଲ ନାହିଁ। ଆଜି ସକାଳୁ ନେଇକି ଡୁଡୁକୁ ଯାଇଥିଲୁ ଏଠିକି, ଆମ ରିଷିକୁ ନେଇକି ହସ୍ପିଟାଲ। ତାର ଆକ୍ଚୁଆଲି ସେ ଟିକେ କ୍ରାଙ୍କି ହେଉଥିଲା, ତ ଆମକୁ ଲାଗୁଥିଲା ତାର ଇୟର୍ ଇନଫେକ୍ସନ୍ କି କ'ଣ ହେଇଯାଇଛି, କାହିଁକିନା ଟ୍ରେନ୍ରେ ଟ୍ରାଭେଲ୍ କରୁଛି, ତ ସବୁବେଳେ ମୁଣ୍ଡରେ ଥାଏ ସବୁ ବାପା ମାଆଙ୍କର। ତ କିନ୍ତୁ ତାକୁ ଯେତେବେଳେ ନେଇକି ଗଲୁ, ଜଣାପଡ଼ିଲା ଯେ ତାର କିଛି ନାହିଁ ସେମିତି, କିନ୍ତୁ ଟିକେ ଯେହେତୁ ମାଇଲ୍ଡ ରହୁଛି ଥଣ୍ଡା ଫଣ୍ଡା, ତ ମେ ବି କଞ୍ଜେସନ୍ କିଛି ଗୋଟେ ହେଇପାରେ। ସେଥିପାଇଁକା ଟିକେ ମେଡ଼ିସିନ ନେଇ ଆସିଲୁ ଫର୍ ସେଫ୍ ସାଇଡ଼୍। ଆଉ ଏବେ ବାହାରି ଯାଉଛୁ ଆମେ। ପଣ୍ଡା ଏଇଠି ରେଡ଼ି।
ହ୍ୟାଲୋ ହ୍ୟାଲୋ, ଚପଲ।
ପଣ୍ଡା ବାବୁ ତାଙ୍କ ଭଉଣୀ ଘରକୁ ଆସିକି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉଛନ୍ତି, ଯେଉଁଟାକି ଜ୍ୟାକେଟ୍ ତଳେ ରହିଯାଇଛି, ଆପଣମାନଙ୍କୁ ଦେଖାଉନୁ ନା କ'ଣ? କେତେ ଖୁସି, ନୂଆ ପ୍ୟାଣ୍ଟଟା ପିନ୍ଧିଛନ୍ତି ସେଇଟା ଦେଖି ନିଅନ୍ତୁ। କେତେ ଖୁସି?
ପ୍ରବଳ ଖୁସି, ମାଗଣାରେ।
ପଣ୍ଡା ବାବୁ ଆସିଗଲେ ତାଙ୍କୁ ଏମିତି ଗୋଟେ ଗୋଟେ
କିଣିଲି ଗୋଟେ ଇଏ।
ତାଙ୍କର ହେଇଯାଏ କ'ଣ?
ଗୋଟେ ବେକାର କିଣିଲି ପ୍ୟାଣ୍ଟ ମୁଁ। ଦି ଦିଟା ପ୍ୟାଣ୍ଟ ମିଳିଲା ମତେ।
ଏମିତି ତାଙ୍କର ଆସିଲେ ଭଲ ରୋଜଗାର ହୁଏ, ତାଙ୍କ ଭଉଣୀ ଘରୁ, ତାପରେ ତାଙ୍କ ଶ୍ୱଶୁର ଘରୁ ବହୁତ ବଢ଼ିଆ ରୋଜଗାର ହେଇଯାଏ।
ଆଉ ଗୋଟେ ଟି ସାର୍ଟ ବି ଦେଇଛନ୍ତି ସେ ଯୋଉ ଟିକନାନୀ ଘର।
ହଁ, ସିଏ ବି ଗୋଟେ ଦେଇଛନ୍ତି। ତ ଏମିତି ଭଉଣୀ କାନ୍ଦି ବୋବେଇ ଆଣ୍ଠି ହେଇଗଲେଣି ବାଇକ୍ ଛାଡ଼ୁଛନ୍ତି ବୋଲିକା। ତ ଆଉ ଇରା ମୋର ହେଉଛି ଭାରି ମନ ଦୁଃଖ। ଇରା, ତିତିଲ ନାନୀ, ଗୁଗୁଲ ନାନୀ ଦୁଇ ଜଣଙ୍କୁ ଛାଡ଼ିକି ଯାଉଛି, ତାର ମନ ଭାରି ଦୁଃଖ।
କଣ ଏଇଟା ରଙ୍ଗ ଫଙ୍ଗ କଣ କି ମା ଏଇଟା?
ତ ଆମେ ଏବେ ବାହାରି ଯାଉଛୁ, ଟ୍ରେନ୍ ଅଛି, ଆମେ ବନ୍ଦେ ଭାରତରେ ଯିବୁ। ପ୍ରଥମ ଥର ଆମର ଯେଉଁ ସୁପରଫାଷ୍ଟ ଏକ୍ସପ୍ରେସର ମାନେ କ'ଣ ମଜା ଆମେ ନେବୁ, ଅନୁଭବ କରିବୁ ନା କ'ଣ, ସୁପରଫାଷ୍ଟ ଏକ୍ସପ୍ରେସ୍। ତ ଯାଉଛୁ ଏବେ ବାହାରି, ଚାଲନ୍ତୁ ଯିବା। ନାଲକୋ ଅନୁଗୁଳକୁ ବାଏ ବାଏ। ମୋ ହିରୋଇନ୍ ଭାଣିଜୀ ଏଇନେ ଉଠିକି କାନ୍ଦୁଛନ୍ତି, କାହିଁକି ମାଇଁ ଯାଇଛି ବୋଲିକା, ସେଇଥିପାଇଁ କାନ୍ଦୁଛନ୍ତି ନା? ଆଉ ଗୋଟେ ଏଇଠି ହଇ ତିତଲି ସୁନ୍ଦରୀ।
ଆରେ ଉଲ୍ଟା।
ତମ କେଡ଼େ ଜୋରେ କାନ୍ଦୁଛ ନାନୀ? କାନ୍ଦୁଛ? ମାମା ଗୋଟେ ଦେଖେଇଦିଅ।
ପାଣି ଟିକେ ଆଣିଲୁ, ଏମିତି ପୋଛି ଦେଇ ମାରି। ମୁଁ ଏକାଥରେ ଫିଟଫାଟ ହେଇଗଲେ ସବୁ ଛାଡ଼ି ଯାଉ। ତଳିକି ଛାଡ଼ିବି, ତାକୁ ଛାଡ଼ିବି।
ଆସୁଥିବୁ, ଯେତେବେଳେ ଆସୁଥିବୁ ଆସୁଥିବୁ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆମର କମ୍ବିନେସନ୍।
କିନ୍ତୁ ମାଇଁ ହାତରେ ଟିକେ ସାର୍ଟରେ ହାତ ଫାତ ପୋଛିଦେଲି ଭଲ।
ଭଲ କିନା ଲାଇଟ୍ କଲରଟା ଏଇଥିରେ ପୋଛି ଦେଇଥାନ୍ତ ହେଲେ।
କିଛି ନାହିଁ, ମୁଁ ସେଠୁ ଓଦା ହେଇଗଲା ଡ୍ରେସଟା, ଦୌଡ଼ିକି ଆସିଲି।
ଧର ତୁ ଫାଷ୍ଟ ଗାଡ଼ିରେ ବସ, ତାପରେ କଥା।
ଦେଇଦେ ଦେଇଦେ।
ଜଲ୍ଦି।
ଏଠି କାନ୍ଦ ଟିକେ ଇଲୋ ମୋ ଧନ, ମୋ ଧନ, ବିଷ୍ଣୁ ବିଷ୍ଣୁ ବିଷ୍ଣୁ, କିନ୍ତୁ ଜୋରେ କାନ୍ଦ, ଭେଁ ଭେଁ କାନ୍ଦ।
କାଡୁନି ବା, ମୁଁ ଫେର ଯିବି ବା।
ଆଲୋ ବିଷ୍ଣୁ, ଏଇ କାନ୍ଦ ଟିକେ। ଏଇଠି ଗୋଟେ।
କାନ୍ଦୁନୁ ଏ, ତୁ କାନ୍ଦୁନୁ, ଟିକେ କାନ୍ଦୁନୁ। ସିଏ କାନ୍ଦୁଛି, ସିଏ ଠିକ ଠାକ।
ସୋ ସାଙ୍ଗମାନେ, ଏବେ ବିଦାୟ ନେଇଯାଉଛୁ ନାନୀଙ୍କ ଠାରୁ। Bye bye Angul, bye bye NALCO. ତ ଏବେ ଚାଲିଲୁ ଆମେ ଆମ ଶ୍ୱଶୁରାଲ। ଆଉ ଆସିଲା ବେଳେ ଟିକେ ଭଲ ଲାଗୁନଥିଲା, କାହିଁକିନା 2 ଦିନର ମୌଜ ମସ୍ତି ଆମର ସରିଗଲା। ତ ଏଇଥରକ ମୋର ଟିକେ ଏକ୍ସପେକ୍ଟେସନ୍ ମାନେ ଅଧିକ ଥିଲା କି ନାନୀ ଆସିକି ରହିବେ, କିନ୍ତୁ ନାନୀ ଆସିପାରିଲେନି, ରହିପାରିଲେନି, ଯେହେତୁ ତାଙ୍କର ଥିଲା ଛୁଆମାନଙ୍କର ଏକ୍ଜାମ୍। ତ ମାନେ ବୁଝା ପଡ଼ୁଛି କି ନାନୀ କାହିଁ ରହିପାରିଲେନି। ତ ଆମେ ଆସିଯାଇଥିଲୁ, କିନ୍ତୁ 2 ଦିନ ଆମେ ବି ଭଲସେ ରହିପାରିଲୁନି, କାହିଁକିନା ଛୁଆମାନଙ୍କର ପ୍ରବଳ ଜୋରେ ଦେହ ଖରାପ। କିନ୍ତୁ ଯାହା ବି ହଉ, ଗୋଟେ ଅଲଗା ପ୍ରକାର ଜର୍ଣ୍ଣି ଗୋଟେ ପିଲାମାନେ ଏକ୍ସପିରିଏନ୍ସ କଲେ। ପ୍ରଥମ ଥର ପାଇଁ ରିଷି ଆଉ ଇରା ବସିଲେ। ଆମେ ତ ଆଗରୁ ଟ୍ରେନ୍ରେ ବସିଥିଲୁ, କିନ୍ତୁ ରିଷି ଆଉ ଇରା ପ୍ରଥମ ଥର ପାଇଁ ଟ୍ରେନ୍ରେ ବସିଲା, ବହୁତ ଖୁସି ହେଇଗଲେ। ଇରା ଭିତରେ ଆସିଲା ବେଳେ 2ଟା ବ୍ୟାଗ୍, ଗଲାବେଳେ 3ଟା ବ୍ୟାଗ୍।
ପ୍ରେମାନନ୍ଦ।
ଯାଉନଥିଲୁ।
ଗେଲ କିଏ ହଉଛି ପିଇସା ପାଖରେ? କିଏ ସେ ହଉଛି ଗେଲ?
ଗେଲ ହଉଛି ପ୍ରେମାନନ୍ଦ।
ତୁ ଯିବୁନି, ତୁ ଥା।
ହେଇ ହେଇ, ଗାଡ଼ି, ହେଇ ଗାଡ଼ି କାଇଁ?
One step only.
Train ଆସିଲା ମାମା, ଦେଖ।
1 kilometer away from ଲେଖୁଛି। ଏଟା ବନ୍ଦେ ଭାରତ ନୁହଁ ନା, ଏଟା ବନ୍ଦେ ଭାରତ ପା ନୋଜଲ ରହିବ, ବୁଲେଟ ଷ୍ଟାଇଲ ରହିବ।
ଓହୋ, ଏମିତି।
ଏଟା ବନ୍ଦେ ଭାରତ ନୁହଁ।
ଏତେ ସ୍ଲୋ ଚାଲୁଛି ନା?
ହଁ, ଏଟା ବନ୍ଦେ ଭାରତ। ହଁ, ନୋଜଲ ଅଛି ତ। ଏଇ ଟ୍ରେନ୍ ଆସିଗଲା, ଟ୍ରେନ୍ ଆସିଗଲା। କେତେ ପ୍ରାଇସ୍ ହେଲା?
ଏଇଟା ଆମର ବନ୍ଦେ ଭାରତ ଟ୍ରେନ୍। ଏଇଠି ଦେଖନ୍ତୁ, ଏଇଟା ହେଉଛି ପଛପଟ। ପୁରା ଜଣା ପଡୁଛି ମାନେ ଫ୍ଲାଇଟ୍ ଭଳିଆ ଗୋଟେ।
दरवाजे बंद हो रहे हैं।
दरवाजे बंद हो जाएंगे। ଚାଲିଲା।
Doors are closing.
ଏପଟେ ଏମିତି ଦେଖାଯାଉଛି, ମଝିରେ ପୁରା ଯେଉଁମାନେ ବସିଥିବେ ତାଙ୍କ ପାଇଁ ଗୋଟେ ବଡ଼ ଟ୍ରେ ଟେବୁଲ୍ ଅଛି, ଗୋଟେ ଡାଇନିଂ ଟେବୁଲ୍ ଟାଇପ୍ର। ଏଇଠି ବସିଛନ୍ତି ଆମ ମ୍ୟାଡ଼ାମ୍ ଆଉ ଆମର ଚୁଙ୍ଗୁରୁ। ହଉ, ଓକେ, ଠିକ୍ ଅଛି ତାହେଲେ ସାଙ୍ଗମାନେ।
କାହିଁକି ଏଇଟା ଅଫ୍ ହଉଛି?
Four madam.
ମାମା।
ନାଇଁ,
ମାମା, ମାମା।
One madam, two madam, three madam.
ଷ୍ଟେସନରୁ ଯାଉଥିବା ସମସ୍ତ ଯାତ୍ରୀଙ୍କୁ ଭାରତୀୟ ରେଳ ସ୍ୱାଗତ କରୁଛି।
2 ଘଣ୍ଟା ବଢ଼ିଆ ସେ ଶୋଇଗଲେ ମାନେ ଛୁଆ 2 ଜଣ। ବାପା ତାର ଏସ୍ କରିଦେଲା ନା କ'ଣ,
ପରଚେସ୍।
500ଟା ରିଲ୍ସ ଦେଖିଦେଲେ। ଏବେ ହେଉଛି ବାପା ଡ୍ୟୁଟିରେ। ଆଉ ଗୋଟେ ଗଧକୁ ଦେଖନ୍ତୁ। ମା ରାତିରେ ଆଜି ଶୋଇବା ନା ଶୋଇବାନି? ଓଇ, 2 ଘଣ୍ଟାରେ ପୁରା ସେ ଘୁଙ୍ଗୁଡ଼ି ମାରିକି ଶୋଇପଡ଼ିଲା। ହଁ, ତ ଆଉ ମାତ୍ର 10 କିଲୋମିଟର ରହିଲା, କଟକ ପହଞ୍ଚିବୁ। କଟକ ପହଞ୍ଚି ଘରକୁ ଯାଇକି ଟିକେ ରିଲାକ୍ସ ସବୁ। ଗୋଡ଼ ହାତ ପୁରା ଆଉ ପେନ୍ କରୁଛି ଅଲଗା ପ୍ରକାର। ତ ଯାଇକିରି ଆମେ ମାନେ ଷ୍ଟେସନରେ ପହଞ୍ଚି ଗୋଟେ କ'ଣ କ୍ୟାବ୍ ଫ୍ୟାବ୍ ବୁକ୍ କରିଦେବୁ। 10 ମିନିଟ୍ ରାସ୍ତା ଆମ ଘରକୁ, 10-15 ମିନିଟ୍। ପଳେଇକି ଯାଇ ଟିକେ ରିଲାକ୍ସ କରିବୁ। ଏଇ 2 ଜଣ ଛୁଆ ବହୁତ ହଇରାଣ କରିଛନ୍ତି। ଏ ପୁରା ଶୋଇ ପଡ଼ିଲେ ନା, ହଇରାଣ ଏତେ ନାହିଁ, ଶୋଇପଡ଼ିଲେ। ତ ଆମର ବନ୍ଦେ ଭାରତର ଏକ୍ସପିରିଏନ୍ସ ଭଲ ରହିଲା ନୁହେଁ? ଆଉ ପୁରା ଯେଉଁ ଫ୍ଲାଇଟ୍ର ଇକୋନୋମି କ୍ଲାସ୍ ଭଳିଆ କରିଛନ୍ତି, ଗୋଟେ ଗ୍ରେଟ୍ ଇନିସିଏସନ୍। ବହୁତ ମାନେ ଇଏ ରହୁଛି ଆଉ ନର୍ମାଲ ଟ୍ରେନ୍ ଏକ୍ସପିରିଏନ୍ସ ଠାରୁ ତ ଫାର୍ ବେଟର୍। କ୍ଲିନ୍ ବି ରଖୁଛନ୍ତି, ଖାଇବା ପିଇବା ବି ଦେଉଛନ୍ତି, ଭଲ ଅଛି। ଓଭରଅଲ୍ ଆମର ମାନେ ଲାଗୁଛି ଏଥରକ ବହୁତ ସାରା ଚେଞ୍ଜେସ୍ ହେଇଯାଇଛି ଆସିଲା ପରେ, ଭଲ ଲାଗିଲା। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଫାଇନାଲି କଟକରେ। ଆପଣ ଦେଖିନିଅନ୍ତୁ ଆମ କଟକର ଷ୍ଟେସନ କେତେ ସୁନ୍ଦର। ତ ଟ୍ରେନରେ ବସିବାର ମାନେ ମଜା ହିଁ ଅଲଗା। ସାଙ୍ଗମାନେ, ପ୍ଲିଜ୍ କହିବେ ମୋ ସାଙ୍ଗେ ଏଗ୍ରି କରୁଛନ୍ତି କି ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ରଖୁଛି। ଜୟ ଜଗନ୍ନାଥ।